ଛୁଇଁ ଆଳୁ ବାଇଗଣ ତରକାରୀ ପାଇଁ ଛୁଇଁ ଆଳୁ ବାଇଗଣକୁ କାଟିକି ଧୋଇକି ରଖିଦେଇଛି। ଗ୍ରାଇଣ୍ଡିଙ୍ଗରେ ଆମେ ନେବା ଅଦା, ରସୁଣ, ଟମାଟୋ ଆଉ ସୋରିଷ। ଏବେ ଏଥିରେ ଗୋଟେ ଏକ୍ସଟ୍ରା ଆଇଟମ୍ ବାଦାମ ଆମେ ପକାଇବା। ବାଦାମ ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ତ ବାଦାମକୁ ଆମେ ପ୍ରଥମେ ଭାଜିଦେବା। ବାଦାମ ଭାଜି ହେଇଗଲାଣି, ଏବେ ଆମେ କାଢ଼ିଦେବା। ଏବେ ସେ କଡ଼େଇରେ ତେଲ ଟିକେ ଦେଇ ଛୁଇଁ ଆଳୁ ବାଇଗଣକୁ ଅଧା ଅଧେ ଭାଜିବେ, ସମ୍ପୂର୍ଣ୍ଣ ପୁରା ଭାଜି ଦେବେନି, ଦରଖିଆ ଭାଜିକି କାଢ଼ିଦେବେ। ଏବେ ଏଥିରେ ଲୁଣ ପକାଇଦେବା, ତାକୁ ଘୋଡ଼େଇ ଦେବା, ଟିକେ ଭଲରେ ଭାଜି, ଅଧା ଅଧେ ଭାଜି ହେଇ ଆସିବ। ଏବେ ଯେଉଁ ବାଦାମ ରଖିଥିଲେ ତାକୁ ଚୋପା ଛଡ଼େଇକି ସେଇଟା ଗ୍ରାଇଣ୍ଡିଙ୍ଗ କରିବା। ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା, ଭଜା ବି ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଏଥିରେ ତେଲ, ସେଇ ତେଲରେ ଜିରା ପକେଇବା। ଜିରା ଫୁଟି ଆସିଲା ପରେ ପିଆଜ ପକେଇବା। ପିଆଜରେ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁଯାୟୀ ଆପଣ ଲୁଣ ନେଇଯିବେ, ଭଜାରେ ବି ଆପଣ ଲୁଣ ନେଇଯିବେ, ସେଥିପାଇଁ ଦେଖିକି ଲୁଣ ପକେଇବେ। ପିଆଜରେ ଭାଜି ଆସିଲା ପରେ ଯେଉଁ ମସଲା ବାଟିକି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି ସେଇଟା ପକେଇଦେବେ। ମସଲା ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ ଏସବୁ ପକେଇ ଭଲ ଭାବରେ କଷିବା। ସେ ଭଲ ଭାବରେ ମସଲା ଯେମିତି କଷି ହେଇଯିବ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ସେଥିରେ ଛୁଇଁ ଆଳୁ ବାଇଗଣକୁ ପକେଇ ଆଉ କିଛି ସମୟ କଷିବା। ସେ ଟମାଟୋ, ଆପଣ ଆଳୁ ଟମାଟୋ ଭଲ ଭାବରେ ପତଳା ପତଳା କାଟିକି ପକେଇଦେବେ। ଟିକେ କଷି ସାରି ପାଣି ଦେବେ, ଗରମ ପାଣି ଦେବେ। ଭଲ ଭାବରେ ଘାଣ୍ଟି ସାରି ତାକୁ ଘୋଡ଼େଇ ଦେବେ। କିଛି ସମୟ ଘୋଡ଼େଇଲା ପରେ ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି, ଭଲରେ ଫୁଟି ଆସିଲାଣି। ସବୁ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ବାଦାମ ପକେଇକି ଛୁଇଁ ବଡ଼ି, ଛୁଇଁ ଆଳୁ ବାଇଗଣ ତରକାରୀ, ବହୁତ ଟେଷ୍ଟି ଲାଗିବ।